ହ୍ୟାଲୋ ଭାଇ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆଜି ଆମେମାନେ ଯାଉଛୁ ଏବେ ବର୍ତ୍ତମାନ ଗୋଟେ ଆମର ଭୋଜି ଅଛି ସାଇ ବାବାଙ୍କର 100ତମ ଜନ୍ମବାର୍ଷିକୀରେ। ସେଠି କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସେଠି ଦେଖେଇବି। ଚାଲନ୍ତୁ ଯିବା।
ରୋଡ଼ ସାଇଡ଼ ପାଖ ସବୁ।
ଲେଲିନ ଆଉ ମୁଁ ଆମେ ଦୁଇ ଜଣ ଯାଉଛୁ। ଲେଲିନ କ'ଣ ମାଉସୀଙ୍କ ସାଙ୍ଗେ କଥା ହେଉଛି। ବର୍ତ୍ତମାନ ଆମେ ଯିବୁ, ଭୋଜି ଖାଇକି ଆସିବୁ। ଦେଖିବା ଭୋଜିରେ କ'ଣ କ'ଣ ହେଉଛି, ଆମେ ଖାଇକି ଆସିବୁ। ମାଉସୀ, କ'ଣ କହୁଛ?
ହଁ।
କ'ଣ କହୁଛ? ଠିକ୍ ଅଛି, ଖାଇଲଣି?
ହଁ।
କ'ଣ ଖାଇଲ?
ଏତେ ବୋଧେ ଆମର ଖାଇଦେଇ ପରା।
ହଁ। ହଁ।
ଆମେ ସାଇରେ ଆମେ ତ ଆଇଁଷ ଖାଇବୁନୁ।
ହଁ।
ଡାଲମା ଭାତ ନହେଲେ ଆଳୁ ଝୋଳ ଖାଇବୁ।
ଠିକ୍। ହଉ ଚାଲ ଯିବା ଲେଲିନ, ଯିବା ବର୍ତ୍ତମାନ ଖାଇକି ଆସିବା।
ସାଇରେ ଆମେ ତ ଆଇଁଷ ତ ଖାଇବୁନୁ।
ହଁ, ବର୍ତ୍ତମାନ ଆମେ ଚାଲିଲୁ, ସେଠିକି ଭୋଜି ଖାଇବାକୁ ଯାଉଛୁ। ଏଇ ବାଟ ଦେଇ ଯାଉଛୁ। ଏଇଟା ହେଉଛି ଭର୍ତ୍ତଗୁଡ଼ା, ଯେଉଁଠିକି ସେଇ ଶ୍ରୀ ସତ୍ୟଗୁରୁ ସାଇଙ୍କର 100ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି ଆଉ ଭୋଜିର ଆୟୋଜନ କରାଯାଇଛି। ଆମ ଶିକ୍ଷକମାନେ ଏଇଟା ଆୟୋଜନ କରିଛନ୍ତି 300ରୁ 350 ଲୋକଙ୍କ ପାଇଁ। ଆମେ ବର୍ତ୍ତମାନ ଲେଲିନର ମୋର ଯାଉଛୁ। ଆଉ ଆମେ ସାଇ ମନ୍ଦିରକୁ ଯିବା ସମୟରେ ଆମେ ବାଟ ପାଇଲୁନି, ଆମେ ଜଣକୁ ପଚାରିଲୁ, ଏମିତି ସବୁ କହନ୍ତି ନା, ସେ ଆମ ବାଟ ପଚାରିଲେ କି ଏଇପଟେ ଯିବାକୁ ପଡ଼ୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଲୋକେସନରେ ଯାଇ ପହଞ୍ଚିବୁ। ଲେଲିନ ବର୍ତ୍ତମାନ ଗାଡ଼ି ଡ୍ରାଇଭ୍ କରୁଛି। ଏଠି ଜଣା ନାହିଁ, ଏଥର ଯାଉଛୁ ତ ଦେଖାଯାଉ। ଏଟା ସ୍କୁଲ କ'ଣ ଦେଖାଗଲାଣି, ବାପୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ। ହଁ, ଦେଖିଲେ। ହଁ, ବର୍ତ୍ତମାନ ମିଳିଗଲା ଜାଗାଟି। ଆଉ ଭିତରେ ବି ଗୋଟେ ସୁନ୍ଦର ମନ୍ଦିର ଅଛି ସତ୍ୟସାଇ ଗୁରୁଙ୍କର।
ଭାଇ, ସେ କାର ଫାର ନେଇକି ଆସିବ, ମୁଁ ଇଏ ରହିବି।
କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ।
ଭଲ ଅଛନ୍ତି? ମଳୟ ସେଠି ସେଟ୍ ଅଛି।
ହଁ, ମୁଁ ଟି ସାର୍ଟରେ ଅଛି।
ହଁ, ତାହେଲେ ଠିକ୍ ଅଛି। ଛୁଆମାନେ ଖେଳୁଛନ୍ତି।
ଆସ, ଯିବା ଆସ।
ଗେଲି ଡାକିଲେ ମୋତେ ବେଞ୍ଚ ମାରିବ।
ମଳବାବୁ।
ଇଏ ଆମର ମଳୟ ସାର୍।
ହଁ।
ଆଉ ଆଜି ପୁରା ସେଭିଂ ଫେଭିଂ ହେଇକି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଁ, ସେ ବି ଆମ ପାଖକୁ, ଆମେ ବି ଯୋଉଠିକି ଆସୁ ସେ ବି ଆସୁଛନ୍ତି ସେଠିକି, ନାଇଁ କ'ଣ? ମଳୟ ସାର୍, କ'ଣ କହିବାକୁ ଚାହୁଁଛ କୁହନ୍ତୁ। ଲାଜ କାହିଁ କରୁଛନ୍ତି କୁହନ୍ତୁ। ଓ, ତମେ ଏତେ ଲାଜ କରୁଛ ଯେ।
ମଳୟ ସାର୍ଙ୍କର ଏଇଥର ବାହାଘର ହବ।
ହଁ,
ଆଉ କଣ ଚକୋଲେଟ୍ ବୟ ହେଇଯିବ। ଦେଖାଯାଉ।
ଆମ ସାର୍ଙ୍କ ଗୋଟେ ଝିଅଟେ ଦେଖନ୍ତୁ। ଏ ଅନା, ଚୁଇଁ, ଅନା ତ, ଚୁଇଁ
ସାଇ ଆସିନି।
ଚୁଇଁ। ଆମ ଜ୍ୟୋତି ଏଇଠି ଅଛି, ଦେଖ ଜ୍ୟୋତି। ଏ ବହୁତ ସାରା ପିଲା ବି ଏଠିକି ଆସିଛନ୍ତି।
ଆ ଟିକେ ଆ। ସେ ହାତ ବଢିଲାଣି ବା।
ଇଏ ଆମର ହଂସିକା ମୋଟୱାନୀ ଏଇଠି ବସିଛି, ଦେଖିଲ। ହଂସିକା, କେତେବେଳୁ ଆସିଲଣି ତମେ? କେତେବେଳୁ ଆସିଲଣି? ହଁ, 11ଟା ରହିଲଣି। ତମ ଭାଇ ଆସିନି? ସାନଟା ଆସିନି? ହଁ। ତମ ନାଁ କ'ଣ? ତମ ନାଁ? ତମ ନାଁ? ହଁ, ଭେରି ଗୁଡ୍। ଓ, ଇଏ ଶିରିଡ଼ି ସାଇଙ୍କର ଜନ୍ମଦିନ ନା ସତ୍ୟ ସାଇଙ୍କର? ଓ, ଶିରିଡ଼ି ସାଇ ସତ୍ୟ ସାଇ ଦୁଇ ଜଣ ଯାକ ଅଛନ୍ତି। ବହୁତ ସୁନ୍ଦର ମନ୍ଦିରଟା ହେଇଛି, ନାଇଁ କ'ଣ ମଳୟ ସାର୍? ଭିତରୁ ଯାଇଥିଲେ ଆପଣ? ହଁ, କହୁନାହାନ୍ତି, ହୁଁ ହୁଁ କହୁଛନ୍ତି, କିଛି କହୁନାହାନ୍ତି କାହିଁକି? ଏଇଟା ହେଉଛି ମନ୍ଦିର ଭିତରର ଦୃଶ୍ୟ, ଯେଉଁଠି ପ୍ରଭୁ ସତ୍ୟସାଇ ଅଛନ୍ତି, ଯାହାଙ୍କର ଜନ୍ମଦିନକୁ ଆମେ ଆସିଛୁ। ଦେଖନ୍ତୁ ଭଲସେ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ମନ୍ଦିର ଭିତରଟା ଦେଖନ୍ତୁ ଭଲସେ।
ଏଠି ପ୍ରଭୁ ଶ୍ରୀ ହନୁମାନଙ୍କର ଗୋଟେ ବିଗ୍ରହ ପ୍ରତିଷ୍ଠା କରାଯାଇଛି, ଯେଉଁଟାକି ବହୁତ ସୁନ୍ଦର ହୋଇଛି। ତାପରେ ଏପଟ ସାଇଡ଼ରେ ପ୍ରଭୁ ଶ୍ରୀ ଗଜାନନଙ୍କର ବା ପ୍ରଭୁ ଶ୍ରୀ ଗଣେଶଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରାଯାଇଛି। ଭାଇ ଆସ। ସାର୍ ନମସ୍କାର।
ଇଏ ସନ୍ତୋଷ, ଆମର ଇଏ ବିଓ ନାଁଟା ଆପଣଙ୍କର ଗୋଟେ ଇଏ ସାଇନ୍ସ ଏକ୍ଜିବିସନର ରେଜିଷ୍ଟ୍ରେସନ ନାଁଟା ଦିଆହେଇଛି।
ଆଜ୍ଞା। ଆଜ୍ଞା।
ମୋତେ ନାଁଟା ପଚାରିଲେ ସନ୍ତୋଷ ସାହୁ କହିଲେ କି ମୁଁ ସାର୍ ଗୋଟେ ପପୁକୁ ପଚାରିକି କହିବି ବୋଲି କହିଲେ।
ଆଜ୍ଞା।
ଟାଇଟଲଟା ସନ୍ତୋଷ ସାହୁ ନା?
ସନ୍ତୋଷ କୁମାର ସାହୁ। ଆଜ୍ଞା।
ମୁଁ ସେଇ ଡାଉଟ୍।
ଆଜ୍ଞା। ଏଇଠି ଭୋଜି ପାଇଁ ଆୟୋଜନ କରାଯାଇଥିଲା, ଯେଉଁଠି କିଛି ଗରିବ ଲୋକମାନଙ୍କୁ ଡକାଯାଇ ଅନ୍ନର ବ୍ୟବସ୍ଥା କରାଯାଇଥିଲା। ଦେଖନ୍ତୁ କିପରି ସୁରୁଖୁରୁରେ ଏହି କାର୍ଯ୍ୟ କରାଯାଉଛି ଏବଂ ଆମର
ଆଉ ଲେଲିନ ସାର୍ ବେଡ଼ିଂ ବୋର୍ଡ଼ ବାନ୍ଧିଲେଣି ନା?
ଲେନିନ ସାର୍, ଲେନିନ ସାର୍ ବାନ୍ଧି ନାହାନ୍ତି, ବାନ୍ଧିବେ ଆଉ।
ଆଉ ଇଏରେ କେତେ ରହିଲା?
ବବିନାର 74 75 ଅଛି।
ଚାନ୍ସ ଅଛି, ଦେଖାଯାଉ।
ବିକାଶ ଭାଇ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ସିଏ କିଛି ନଟିଆ କମେଡ଼ିରେ କ'ଣ କହିବାକୁ ଚାହୁଁଛନ୍ତି। ଆଉ ଅରୁଣ ଭାଇ ବି ଆସିଛନ୍ତି ଭାଇ, ଆଉ ତାପସ ଭାଇ ବି ଅଛନ୍ତି।
ଆମେ କେମିତି କ୍ୟାପଚର କରିବା ଏଥିରେ?
ସିଏ ଆମର all in one.
All in one ଭାଇ ପୁରା କ'ଣ ପାଟିରେ ପୁରେଇକି ଖାଇଚାଲିଲେଣି। ଆଉ
ୟୁଟ୍ୟୁବରେ ମୁଁ ସେ ୟୁଟ୍ୟୁବର ନୁହେଁ,
ଭାଇ, କ'ଣ କହିବାକୁ ଚାହୁଁଛ କୁହ?
ଆରେ ଗଞ୍ଜୁ, ଆଜି ପୂଜା ହଉଛି, ସମସ୍ତେ ଆସିଛନ୍ତି ଆଉ
ହଁ ଭାଇ, ଏଇଟା କୋଉ ପୂଜା ହଉଛି ଭାଇ?
ସାଇ ବାବାଙ୍କର ପୂଜା ହଉଛି ଆଉ।
ହଁ ହଉ, ଭୋଜି ଖାଇବ ନା ନାଇଁ?
ଖାଇବନି? ଆସି ଗାଣ୍ଡୁକୁ ନେଇକି ଆସିଛି। ଗାଣ୍ଡୁ ଖାଉନୁ ରେ।
ଠିକ, ବଢିଆ ହେଲା। ଆଉ ତମ ବାବା ଆସିନାହାନ୍ତି?
ନାଇଁ ନାଇଁ, ମୁଁ ଏକା ଅଛି ଆଉ।
ହଁ ହଁ, ହେଲା ଆଉ।
ଲୁଚିକି ଆସିଛି, କହିନଥିବ ବାବା ମାରିବେ ଆଉ।
ଆଉ ଗାଣ୍ଡୁ, ଆଉ ଦେଖ, ଆଉ ନତି, ଆଉ ଦେଖିଲେ ପୂଜା ହଉଛି କଲ ଆଉ ତମେ ଖାଇବେ ଆଉ ଭଲ ତ ଖାଇବଲେ ଆଉ ତମ ଖାଇବୁ ତାଲିବନି କେତେ।
ହଁ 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 ହଁ, ଆଉ ତମ ସାଙ୍ଗମାନଙ୍କୁ କ'ଣ କହିବ?
ଆରେ ସାଙ୍ଗମାନେ, ତମେ ସମସ୍ତେ ଠାକୁରଙ୍କୁ ଡାକ, ଭଲ ପାଠ ପଢ, ମନ ଦେଇ ପାଠ ପଢିବ ଆଉ।
ହେଲା ଆଉ। ସେ ଜ୍ୟୋତି ଆମର ଅଛି, କ'ଣ କହିଲ ତାକୁ ଟିକେ?
କାହିଁ ଯଦି
ବର୍ତ୍ତମାନ ଏଠି ଲୋକମାନେ ଖାଦ୍ୟ ଆଣିବା ପାଇଁ ଲାଇନ୍ ଲଗେଇଛନ୍ତି ଆଉ ଜଣେ ଜଣ କି ଲାଇନ୍ରୁ ଯାଇ ଖାଦ୍ୟ ଆଣିବେ ଏବଂ ସେପଟେ ବଫେଟ୍ ସିଷ୍ଟମ୍ କରାଯାଇଛି, ଯେଉଁଠିକି ସେମାନେ ଛିଡ଼ା ହେଇକି ନିଜ ଖାଦ୍ୟକୁ ଖାଇବେ। ବହୁତ ସୁରୁଖୁରୁରେ ଏଇ କାର୍ଯ୍ୟକ୍ରମଟି ହୋଇଥିଲା, ବହୁତ ଭଲ ଲାଗିଥିଲା ଆମମାନଙ୍କୁ।
ଭିଡ଼ିଓ।
କାହାର ଭାଇ ବାହା ହବ ବ୍ୟସ୍ତ ନାହିଁ।
କ'ଣ ପାଇଁ ମ୍ୟାରେଜ ହେଇପାରୁନି?
ଭାଇ କ'ଣ ପାଇଁ ମ୍ୟାରେଜ ହଉନି କୁହ, କହୁନ ଟିକେ।
ଶୁଣିହେଲାନି। ହନୁମାନ ଭକ୍ତ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।